ସାରା ଦେଶରେ ମକର ସଂକ୍ରାନ୍ତିର ଧୁମ୍। ଏଥିପାଇଁ ବିଭିନ୍ନ ନଦୀ ଓ ଘାଟରେ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। କରୋନା ମାମଲା ବଢୁଥିବା ବେଳେ ୟୁପିର ପ୍ରୟାଗରାଜରେ ଆରମ୍ଭ ହୋଇଛି ମାଘ ମେଳା। ଆସ୍ଥାର ଏହି ମେଳା ସୁପର ସ୍ପ୍ରେଡର ହୋଇପାରେ ବୋଲି କୁହାଯାଉଛି। ଆଜି ମକର ମେଳା ପାଇଁ ଲକ୍ଷ ଲକ୍ଷ ଲୋକ ବୁଡ଼ ପକାଉଛନ୍ତି। ଏଠାରେ କରୋନା ବିସ୍ଫୋରଣ ହୋଇସାରିଲାଣି। ଏଠାରେ ବର୍ତ୍ତମାନ ସୁଦ୍ଧା 70 ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। 47 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଲକ୍ଷାଧିକ ଭକ୍ତ ସାମିଲ ହେବେ। ଲୋକଙ୍କ ସମାଗମକୁ ଆଖି ଆଗରେ ରଖି ଆୟୋଜନ ବି ବଡ଼ ହୋଇଛି। କିନ୍ତୁ କରୋନା ମାମଲା ବଢ଼ୁଥିବା ବେଳେ ଏଭଳି ମାଘ ମେଳାର ଆୟୋଜନ ନେଇ ପ୍ରଶ୍ନ ଉଠୁଛି। ମକର ସଂକ୍ରାନ୍ତି ପୂର୍ବରୁ 70 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ସୁରକ୍ଷାକର୍ମୀ ଓ ଅଳ୍ପ କିଛି ଲୋକଙ୍କ ଟେଷ୍ଟରୁ ଏହି ସଂଖ୍ୟା ଆସିଛି। ଆଜିଠୁ ଭକ୍ତଙ୍କ ଆଗମନ ବଢ଼ିବ। ଏଭଳି ସମୟରେ ଯାଞ୍ଚ ହେଲେ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। 17 ଜାନୁଆରୀ ପୌଷ ପୂର୍ଣ୍ଣିମାରେ ପ୍ରୟାଗରାଜରେ ସାଧୁସନ୍ଥ ଏକାଠି ହେବେ। କୋଭିଡ ନିୟମ ପାଳନ କରାଯାଉଥିବା ପ୍ରଶାସନ ପକ୍ଷରୁ ଦାବି କରାଯାଉଥିଲେ ବି ସଂକ୍ରମଣ ବଢ଼ୁଥିବାରୁ ସମସ୍ତଙ୍କର ଚିନ୍ତା ବଢ଼ିଯାଇଛି।